ମାଲକାନଗିରି ଛତିଶଗଡ଼ ସୀମାକୁ ବି ସିଲ୍ କରାଯାଇ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଚାଲାଣଗୁଡ଼ାରେ ସୀମାକୁ ସିଲ୍ କରିଛି ପୁଲିସ, ଏହା ସହ ଯାଞ୍ଚକୁ କଡ଼ାକଡ଼ି କରିଛି। ମାଲକାନଗିରି ସୀମା ତିନୋଟି ରାଜ୍ୟକୁ ସଂଯୋଗ କରୁଛି, ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼କୁ ସଂଯୋଗ କରୁଛି ଏ ରାସ୍ତା। ତେବେ ଯେତେବେଳେ କରୋନା କଟକଣା ଜାରି କରାଯାଉଛି, ଏହାରି ଭିତରେ ଛତିଶଗଡ଼ ମାଲକାନଗିରି ସୀମାକୁ ମଧ୍ୟ ସିଲ୍ କରାଯାଇଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ପୁଲିସ ଫୋର୍ସ ଏଠାରେ ମୁତୟନ ହୋଇ ରହିଛନ୍ତି ଏବଂ ବିଶେଷ କରି ଯେଉଁ ଗାଡ଼ିଗୁଡ଼ିକ ବାହାରୁ ଆସୁଛି ସେଗୁଡ଼ିକୁ ଛଡ଼ାଯାଉନାହିଁ, କେବଳ ମାଲବାହୀ ଗାଡ଼ିଗୁଡ଼ିକୁ ଛଡ଼ାଯାଉଛି। ଏହା ସହ ସମ୍ପୂର୍ଣ୍ଣ ଯାତ୍ରୀଙ୍କ ଯାତାୟାତ ଉପରେ ରୋକ ଲଗାଯାଇଛି। ଏ ହେଉଛି ମାଲକାନଗିରିର ଚିତ୍ର। ମାଲକାନଗିରି ଛତିଶଗଡ଼ ସୀମାକୁ ସିଲ୍ କରାଯାଇଛି ଲକଡାଉନ ଭିତରେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରାଯାଇଛି, ମାଲକାନଗିରି ଛତିଶଗଡ଼ ସୀମାକୁ ବି ସିଲ୍ କରାଯାଇଛି, ଏହାରି ଭିତରେ ସେଠାରେ ଯାଞ୍ଚକୁ କେତେ ଦୂର କଡ଼ାକଡ଼ି କରାଯାଇଛି, ପୁଲିସ ପ୍ରଶାସନ ପକ୍ଷରୁ କେଉଁଭଳି ଭାବରେ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏ ହେଉଛି ଚାଲାଣଗୁଡ଼ାର ସୀମା। ଆପଣ ଦେଖିବେ ଆରପଟେ ରହିଛି ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ର, ତିନିଟି ରାଜ୍ୟ ସହ ସିଧାସଳଖ ଏହି ରାସ୍ତା ଯୋଗାଯୋଗ କରୁଛି ଏବଂ ଏଇ ବର୍ଡରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ଆପଣ ଦେଖିପାରୁଥିବେ ପୋଲିସ କର୍ମଚାରୀମାନେ ମୁତୟନ ହୋଇଛନ୍ତି। ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ଏବଂ କେନ୍ଦ୍ର ସରକାର ପକ୍ଷରୁ ଯେତେବେଳେ ନିଷ୍ପତ୍ତି ହେଲା ପ୍ରତିଟି ବର୍ଡରକୁ ସିଲ୍ କରାଯିବ, ପ୍ରତିଟି ଜିଲ୍ଲା ବର୍ଡରକୁ ମଧ୍ୟ ସିଲ୍ କରାଯିବ ଏବଂ ସେହି ନିଷ୍ପତ୍ତି ପରେ ଏ ହେଉଛି ମାଲକାନଗିରି ସୀମାବର୍ତ୍ତୀ ଚାଲାନଗୁଡ଼ାର ଚିତ୍ର। ଆପଣ ସିଧାସଳଖ ଦେଖିପାରୁଛନ୍ତି ଏଠାରେ ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିଭିଲ ଆଡମିନିଷ୍ଟ୍ରେସନର କର୍ମକର୍ତ୍ତାମାନେ ମଧ୍ୟ ମୁତୟନ ହୋଇଛନ୍ତି। ଯେକୌଣସି ଗାଡ଼ି ଏଠାରେ ଆସିଲେ ସେଗୁଡ଼ିକ ଯାଞ୍ଚ କରାଯାଉଛି। ବିଶେଷ କରି ମାଲବାହୀ ଗାଡ଼ି ଗୁଡ଼ାକ ଏଠାରେ ଛଡ଼ାଯାଉଛି, ସେଗୁଡ଼ିକ ଯାଞ୍ଚ କରିବା ପରେ ଛଡ଼ାଯାଉଛି ଏବଂ ରେଜିଷ୍ଟର ଏଠାରେ ମେଣ୍ଟେନ୍ କରାଯାଉଛି। ଯେଉଁ ସବୁ ଯାନବାହନ ଗୁଡ଼ିକ ଏଠାରେ ଯାତାୟାତ କରୁଛି ସେଗୁଡ଼ିକ ରେଜିଷ୍ଟର ମେଣ୍ଟେନ୍ କରାଯାଉଛି। କୌଣସି ଶ୍ରମିକ କିମ୍ବା କୌଣସି ପ୍ରକାର ରୋଗୀ ଯଦି ଏହି ରାସ୍ତା ଦେଇ ଆସନ୍ତି, ସେମାନଙ୍କର ରେଜିଷ୍ଟରରେ ସେମାନଙ୍କର ନାଁ ଏଣ୍ଟ୍ରି କରାଯାଉଛି। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ସହିତ ଯେଉଁ ସିଭିଲ ଆଡମିନିଷ୍ଟ୍ରେସନର କର୍ମକର୍ତ୍ତା ରହିଛନ୍ତି ସେମାନେ ଆଲୋଚନା କରିବା ପରେ ଛାଡ଼ିବେ କିମ୍ବା ନ ଛାଡ଼ିବେ ତାର ନିଷ୍ପତ୍ତି ନିଆଯାଉଛି। ଏଠାରେ ଆର୍ଆଇ, ସ୍ଥାନୀୟ ଆର୍ଆଇ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ ଖୋଦ୍ ଆଇଆଇସି ଏବଂ ପୋଲିସର ଯେଉଁ ସବ୍ ଇନ୍ସପେକ୍ଟର ଠାରୁ ଆରମ୍ଭ କରି ପୋଲିସ କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆସନ୍ତୁ, ଯେଉଁ ଆର୍ଆଇ ଏଠାରେ ରହିଛନ୍ତି ତାଙ୍କ ସହ ଆଲୋଚନା କରିବା କ'ଣ ସବୁ ପଦକ୍ଷେପ ଏଠାରେ ଗ୍ରହଣ କରାଯାଉଛି। ଆଚ୍ଛା, ଦେଖିପାରୁଛୁ ରେଜିଷ୍ଟର ଏଠାରେ ରହିଛି, ବିଭିନ୍ନ ପ୍ରକାର ନାଁ ଗୁଡ଼ିକ ଏଣ୍ଟ୍ରି କରାଯାଇଛି। କ'ଣ ସବୁ ବିଶେଷ କରି ଆପଣ ଏଣ୍ଟ୍ରି କରୁଛନ୍ତି ଏବଂ କେଉଁ କେଉଁ ଗାଡ଼ିକୁ ସହର ଭିତରକୁ ଛାଡ଼ୁଛନ୍ତି, କାହାକୁ ବାରଣ କରୁଛନ୍ତି?
ପ୍ରାୟତଃ ଯେତିକି ଗାଡ଼ି ଆସୁଛି ବର୍ଡ଼ରରୁ ସମସ୍ତ ଗାଡ଼ିକୁ ଆମେ ଏଣ୍ଟ୍ରି କରୁଛୁ ରେଜିଷ୍ଟରରେ। ତାଙ୍କ ନାଁ, ଗାଡ଼ି ନମ୍ବର, ତା ମୋବାଇଲ ନମ୍ବର ଆଉ ପର୍ପଜ୍ଟା ଆମେ ମେନସନ୍ କରୁଛୁ। ପ୍ରାୟ ଗୁଡ୍ସ ଟ୍ରାନ୍ସପୋର୍ଟ ଗୁଡ଼ାକ ଯେଉଁଗୁଡ଼ାକ ଆସୁଛି ଏମର୍ଜେନ୍ସିରେ ସେମାନଙ୍କୁ ଛଡ଼ା ହେଉଛି, ଆଉ ଯେଉଁଗୁଡ଼ାକ ଏମର୍ଜେନ୍ସି ମେଡ଼ିକାଲ କେସ୍ ଗୁଡ଼ାକ ବି ଆସୁଛି ଆମେ ଆଡ଼ମିନିଷ୍ଟ୍ରେଟିଭକୁ ଜଣାଉଛୁ, ସେମାନେ ଯଦି ଛାଡ଼ିବା ପାଇଁ କହିଲେ ସେଗୁଡ଼ାକ ଛଡ଼ା ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଏହା ହେଉଛି ସୀମାବର୍ତ୍ତୀ ଅଞ୍ଚଳ। ନିଶ୍ଚିତ ଭାବରେ ଶ୍ରମିକ ଆସୁଥିବେ କିମ୍ବା ଛତିଶଗଡ଼ରୁ କୌଣସି ଲୋକ କିମ୍ବା ରୋଗୀ ମଧ୍ୟ ଆସୁଥିବେ। ଏପରି ସ୍ଥିତିରେ ଆପଣ କ'ଣ କରୁଛନ୍ତି? ଯଦି କିଛି ଲେବର କିମ୍ବା କିଛି ଶ୍ରମିକ ଯଦି ଆସନ୍ତି କିମ୍ବା କୌଣସି ରୋଗୀ ଯଦି ଆସନ୍ତି, ଆପଣ କ'ଣ କରୁଛନ୍ତି?
ରୋଗୀମାନେ ଆସିଲେ ଆମେ ଇମିଡ଼ିଏଟଲି ଆଡ଼ମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଜଣାଉଛୁ। ସେମାନେ ଯଦି ଛାଡ଼ିବା ପାଇଁ କହିଲେ ଛାଡ଼ୁଛୁ, ନହେଲେ ନିୟରେଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ ହେଇଛି ତଣ୍ଡିକି ଆଉ ଚାଲାନଗୁଡ଼ାରେ ଆମେ ଗାଇଡ଼ କରୁଛୁ କି ସେଠି ଯିବା ପାଇଁ। ମେଡ଼ିକାଲ
ନିଶ୍ଚିତ ଭାବରେ ଯେଉଁମାନେ ଶ୍ରମିକମାନେ ଆସୁଛନ୍ତି, ନିୟରେଷ୍ଟ ଯେଉଁ ଆଇସୋଲେସନ ସେଣ୍ଟର ରହିଛି କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ସେଠାରେ ପଠାଇ ଦିଆଯାଉଛି। ତେବେ ଗତକାଲିଠାରୁ ଏହି ଚିତ୍ର ଲାଗି ରହିଛି ଏବଂ ଯେଉଁମାନେ ବିଶେଷ କରି ସୁକମା, ଛତିଶଗଡ଼ ସୁକମା ଜିଲ୍ଲାର ଲୋକ ମଧ୍ୟ ମାଲକାନଗିରି ଉପରେ ନିର୍ଭର କରିଥାନ୍ତି, ବିଭିନ୍ନ ସ୍ୱାସ୍ଥ୍ୟ ସେବା ଲାଗି ନିର୍ଭର କରିଥାନ୍ତି। ତେବେ ଯେଉଁମାନେ ରୋଗୀ ଆସୁଥାନ୍ତି ଏଇ ରାସ୍ତା ଦେଇ, ଯେଉଁ ପେସେଣ୍ଟ ଯେଉଁମାନେ ଆସିଥାନ୍ତି ସେମାନଙ୍କୁ ମାଲକାନଗିରିକୁ ଛଡ଼ାଯାଉଛି ବୋଲି ଯାହା ଆରକ୍ଷୀ ସରି ନିରୀକ୍ଷକ ଯେଉଁ ଆର୍ଆଇ ରହିଛନ୍ତି ସେ କହୁଥିଲେ। ନିଶ୍ଚିତ ଭାବରେ କୁହାଯାଇପାରେ ପୁରା କଡ଼ାକଡ଼ି ବ୍ୟବସ୍ଥା ଏଠାରେ କରାଯାଉଛି। ଦିବାରାତ୍ରି ଏଠାରେ ଚେକିଂ ଚାଲିଛି ପୋଲିସ ପକ୍ଷରୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯଦି ଦେଖିପାରୁଥିବେ ଆରପଟେ କୌଣସି ମୋଟର ସାଇକେଲ କିମ୍ବା କୌଣସି ପ୍ରକାର ଚାରି ଚକିଆ ଯାନ ମଧ୍ୟ ଏଠାରେ ଯାତାୟାତ କରୁନାହିଁ, କାରଣ ଆଗକୁ ଛତିଶଗଡ଼ ପୋଲିସ ପକ୍ଷରୁ ମଧ୍ୟ ସେଠାରେ ମଧ୍ୟ ପିକେଟିଂ କରାଯାଇଛି। ଝାପରା ଏଠାରୁ ପ୍ରାୟ 10ରୁ 12 କିଲୋମିଟର ଆଗକୁ ଛତିଶଗଡ଼ ପୋଲିସର ମଧ୍ୟ ନାକା ରହିଛି, ସେଠାରେ ମଧ୍ୟ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେଣୁ କୁହାଯାଇପାରେ ଛତିଶଗଡ଼ ଏବଂ ମାଲକାନଗିରି ସୀମାବର୍ତ୍ତୀ ଯେଉଁ ଚାଲାନଗୁଡ଼ା ଚେକପୋଷ୍ଟ ରହିଛି ଏଠାରେ ବିଶେଷ କିଛି ଯାନବାହନ ଯାତାୟାତ କରୁଥିବାର ଚିତ୍ର ବର୍ତ୍ତମାନ ଏଠାରେ ଦେଖିବାକୁ ମିଳୁନାହିଁ।
ନିହାତି ଭାବେ ଦେବବ୍ରତ, ପୁଲିସ ଫୋର୍ସ ମୁତୟନ ଅଛନ୍ତି, ଆରକ୍ଷୀ ଅଧୀକ୍ଷକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏହାରି ଭିତରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।